ବାପା ଚାଲିଗଲେ, ଆର୍ଥିକ ଅବସ୍ଥା ଭଲ ନଥିଲା। ଇଏ ପରେ ବସେ ଆସି ମୂର୍ତ୍ତି କାମ କଲା ବସେ, ସେ ବସି ବସୁ ଚଢ଼େଇ ଦିଏ, ଇଏ ଟିକେ ଭଲ ଭଲ କରେ। ଏ କାମ ଶିଖିବୁ ନା? ହଁ, ମୁଁ ଶିଖିବି। ଆଉ କାମ କର, କାମ ସବୁ ସେ ବି ଏଇନା ଭଲ। ଆମେ 7-8 ଜଣ ପିଲା କି ମୋ କତିକି ଗଲେଣି ଆଉ କାମ ଚାଲିଛି। ମୁଁ 30 ବର୍ଷ କାମ କରୁଛି ଆଉ ସବୁ କାମ ଭେରାଇଟି କାମ ଚାଲିଛି ଆମରି। ଆଉ ସବୁ ବିଶ୍ୱକର୍ମା, ଭାଲୁକାଣୀ, ଗଣେଶ, କାଳୀ, ଦୁର୍ଗା, ଲକ୍ଷ୍ମୀ, ସବୁ କାର୍ତ୍ତିକେଶ୍ୱର। ହଁ, ବାହାରୁ ଅର୍ଡ଼ର ଆସୁଛି, ଆମେ ରଖୁଛୁ। ଏଠି 40 ଭଳିଆ ମୂର୍ତ୍ତି ଆମେ କରିଛୁ ପୁରା।
ଭଲ ପିଲାଟି, ଯାହା ସେ ଚାକିରି ପଛରେ ନ ଦୌଡ଼ିକିରି ନିଜେ ପରିଶ୍ରମ କରିକିରି ମୂର୍ତ୍ତି ଫୂର୍ତ୍ତି ତିଆରି କରିକିରି ତା ନିଜେ ପରିବାର ପୋଷୁଛି, ଭଲ ଦି ପଇସା ରୋଜଗାର କରୁଛି, ଭଲ ସ୍ୱାବଲମ୍ବୀ ହେଇପାରୁଛି। କିନ୍ତୁ ଯୁବପିଢ଼ି ମାନେ ଆଗ୍ରହ ସହକାରେ ଏମିତି ସବୁ ଜିନିଷ ନିଜେ ନିଜେ କରିବା କଥା। ଏ ସବୁ ଶିଖିଛନ୍ତି, ଯାହାଦ୍ୱାରା ହେଇପାରିବ, ସେମାନେ ଏଟା କରିବା କଥା। ଚାକିରିଆ ହେଇକି ନ ବୁଲିକିରି ବରଂ ନିଜ ନିଜ ଗୋଡ଼ରେ ନିଜେ ଠିଆ ହେବା କଥା।
ପାରିବାରିକ ମାନେ ମୂର୍ତ୍ତି ଉପରେ ମୋର ଏତେ ନଥିଲା, ଧ୍ୟାନ ନଥିଲା। ପାଠ ମୁଁ ପଢ଼ୁଥିଲି। 2004 ମସିହାରେ ମେଟ୍ରିକ ପରୀକ୍ଷା ଦେଇଥିଲି, ପାସ୍ କରିଥିଲି। +2 ପରୀକ୍ଷା ଦେଲି, +2 ପଢ଼ୁଥିଲି ମସ୍ତକର କଳାରେ। ଆର୍ଥିକ ଅବସ୍ଥା ଖରାପ ଥିବାରୁ ପରୀକ୍ଷା ଦେଇପାରିଲିନି। ସେଥିପାଇଁ ନିର୍ଭରଶୀଳ ହେବା ପାଇଁ କିଛି ଗୋଟେ ପ୍ରଥା ଆତେଇଲି। ମୋର ଗୁରୁ ରଞ୍ଜନ କୁମାର କଁର, ଯାହାଙ୍କ ଶିକ୍ଷାରେ ମୁଁ ଆଜି ହେଇଛି। ଆଉ ମୁଁ ବି ନିଜେ ମାନେ ମୂର୍ତ୍ତି କରିକି ମୁଁ କେତେଟା ପିଲାକୁ ବି ଦେଲିଣି। ଆଉ ମୁଁ ବି ଦଉଛି ଯେ ଲୋକମାନଙ୍କୁ କହୁଛି, ପିଲାମାନଙ୍କୁ ପାଠ ପଢ଼ ବା ମୂର୍ଖ ବା ଯାହା ବି ହୁଅ, ଆତ୍ମନିର୍ଭରଶୀଳ ହେବା ପାଇଁ କିଛି ନା କିଛି କର। ମାନେ ଆମେ ଯେମିତି ବର୍ତ୍ତମାନ ଯେତିକି ବି ରୋଜଗାର କରୁଛୁ, ମାନେ ଆରାମସେ ପରିବାର ଚଳିଯାଉଛି। ଆମେ ବି ଆଉ ଚାରି ପାଞ୍ଚ ଜଣ ପିଲାଙ୍କୁ ରଖିକି ବି ତାଙ୍କ ପରିବାର ଚଳୁଛେ। ଏଇ ପର୍ବପର୍ବାଣୀ ଆଇଲେ ପାଖାପାଖି ଆମର ଇନକମ୍ ହେଇଯାଉଛି, 4-5 ଲକ୍ଷ ଇନକମ୍ ହେଉଛି। ସେଥିରେ ଲକ୍ଷେ ଖଣ୍ଡେ ଖର୍ଚ୍ଚ ହେଲେ 3-4 ଲକ୍ଷ ବାହାରୁଛି। ଆଉ ତିନି ଚାରି ଜଣ ଆମେ ଅଛୁ, ଯାହା ବାହାର ନେଉଛୁ ଇଏ କରିକି। ଆଉ